ପିଏମ୍ କିଷାନ ଯୋଜନାରେ 7 ଲକ୍ଷରୁ ଅଧିକ ଚାଷୀଙ୍କୁ 10ମ କିସ୍ତିର ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏନେଇ କିଛି ନୂଆ ଅପଡେଟ୍ ଜାରି ହୋଇଛି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ସୁଯୋଗ ନେଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଜାନୁଆରୀ 1ରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 10ମ କିସ୍ତିର ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ପଠାଇଥିଲେ। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଥିମଧ୍ୟରୁ ଏହି ପରିମାଣ 7 ଲକ୍ଷରୁ ଅଧିକ ଅଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏହିଭଳି ପରିସ୍ଥିତିରେ ଏହି ଚାଷୀମାନଙ୍କୁ ଏହି ରାଶି ଫେରସ୍ତ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହାକୁ ଫେରାଇବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏକ ରିପୋର୍ଟ ମୁତାବକ 7 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 10ମ କିସ୍ତିରେ ପ୍ରାପ୍ତ 2000 ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶର କୃଷକମାନେ ଯେଉଁମାନେ 10ମ କିସ୍ତି ଟଙ୍କା ଫେରସ୍ତ କରିବାକୁ ପଡ଼ିବ, ସେମାନେ ଅନ୍ୟ ଉତ୍ସରୁ ରୋଜଗାର ପାଇଁ ଆୟକର ଦେଉଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ନଗଦ ସୁବିଧା ପାଉଛନ୍ତି। ବେଳେବେଳେ ସରକାରଙ୍କଠାରୁ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ ହୁଏ, କିନ୍ତୁ ଏହା କୃଷକଙ୍କ ଆକାଉଣ୍ଟରେ ପହଞ୍ଚେ ନାହିଁ। ଏହାର ମୁଖ୍ୟ କାରଣ ଆପଣଙ୍କ ଆଧାର ଆକାଉଣ୍ଟ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ ମଧ୍ୟ ହୋଇପାରେ। ଯଦି କିଷାନ ସମ୍ମାନ ନିଧିର କିସ୍ତି ଗ୍ରହଣ କରାଯାଇ ନାହିଁ, ତେବେ ଆପଣ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବର ଉପରେ ଅଭିଯୋଗ କରାଯାଇପାରିବ। ଏଥିପାଇଁ ଆପଣ ହେଲ୍ପଲାଇନ୍ ନମ୍ବର 01124300606ରେ ମଧ୍ୟ ଆପଣ କଲ୍ କରିପାରିବେ। ଆଉ ଯଦି ଆପଣମାନେ ମଧ୍ୟ ଭାବୁଥିବେ, ଆମେ ତ ଓଡ଼ିଶାର, ଆମେ ପଇସା ପାଇଛେ, ହେଲେ ଆମକୁ ଫେରାଇବାକୁ ପଡ଼ିବ କି ନାହିଁ, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଏଥିପାଇଁ ଫେରାଇବାକୁ ପଡ଼ିବନି। ହେଲେ ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ନିଶ୍ଚିତ ଦିନେ ନା ଦିନେ ଆପଣଙ୍କୁ ଫେରାଇବାକୁ ପଡ଼ିବ ଏହି କିଷାନ ଯୋଜନାର ଟଙ୍କା।